ନମସ୍କାର, ଆପଣ ଦେଖୁଛନ୍ତି ନୂଆ ଖବର ଓଡ଼ିଶା। ମୁଁ ହରିହର ପୂଜାରୀ। ଏଠାରେ ଆପଣ ପାଇବେ ଓଡ଼ିଶା, ଭାରତ ଓ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନର ନୂଆ ଖବର ସବୁଠାରୁ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଝଡ଼, ବଜ୍ରପାତ ଏବଂ ପବନ ନେଇ ଚେତାବନୀ। ରାଜ୍ୟରେ ଆଗାମୀ କିଛି ଦିନ ମଧ୍ୟରେ ପାଗ ହଠାତ୍ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆବହାୱା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଝଡ଼, ବଜ୍ରପାତ ଏବଂ ଜୋର ପବନ ହେବାର ଆଶଙ୍କା ରହିଛି। ବିଶେଷ କରି 16 ତାରିଖ ସକାଳ ଠାରୁ 17 ତାରିଖ ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କୁଆପଥର ଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କୁ ବିଶେଷ ସତର୍କ ରହିବାକୁ କୁହାଯାଇଛି, କାରଣ ଝଡ଼ ଓ ବର୍ଷାରେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଲୋକମାନଙ୍କୁ ବଜ୍ରପାତ ସମୟରେ ଗଛ ତଳେ ଦାଉଡ଼ି ନ ରହିବାକୁ ଏବଂ ଖୋଲା ଜାଗାରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ, ସ୍କୁଲ ଛୁଟି ଘୋଷଣା। ବିଶ୍ୱର ଏକାଧିକ ଅଞ୍ଚଳରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି ଦେଖି ସରକାର କେତେକ ଅଞ୍ଚଳରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ସେଥିସହିତ କେତେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ୱାର୍କ ଫ୍ରମ୍ ହୋମ୍ ପ୍ରଣାଳୀରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର କହିଛନ୍ତି ଯେ ଲୋକମାନଙ୍କ ସୁରକ୍ଷା ସବୁଠୁ ଆଗରେ। ଯୁଦ୍ଧର ପରିସ୍ଥିତି ଦୃଷ୍ଟିରେ ରଖି ଭିଡ଼ ହେବାକୁ ରୋକିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଏହାସହ ଲୋକମାନଙ୍କୁ ଅଫବାହରୁ ଦୂରେ ରହିବାକୁ ଏବଂ କେବଳ ସରକାରୀ ସୂଚନାକୁ ମାନିବାକୁ କୁହାଯାଇଛି। ପରିସ୍ଥିତି ସାଧାରଣ ହେଲେ ସ୍କୁଲ ଓ କାର୍ଯ୍ୟାଳୟ ପୁଣି ସାଧାରଣ ଭାବେ ଚାଲିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ସିଲିଣ୍ଡର ବୁକିଂ କଲେ ବି ମିଳିବନି। ଦେଶରେ ଇନ୍ଧନ ଗ୍ୟାସ୍ ସମସ୍ୟା ନେଇ ଏବେ ନୂଆ ଖବର ସାମ୍ନାକୁ ଆସିଛି। କୁହାଯାଇଛି ଯେ ଯେଉଁ ଗ୍ରାହକ ପାଖରେ ଡବଲ ସିଲିଣ୍ଡର କନେକ୍ସନ ଅଛି, ସେମାନେ ସତର୍କ ରହିବା ଆବଶ୍ୟକ। କେତେକ ସ୍ଥାନରେ ଗ୍ୟାସ୍ ସପ୍ଲାଇ କମ୍ ହେବାରୁ ସିଲିଣ୍ଡର ବୁକିଂ କଲେ ମଧ୍ୟ ଡେଲିଭରି ଡେରି ହେଉଥିବା ଦେଖାଯାଉଛି। ସରକାର କହିଛନ୍ତି ଯେ ଗ୍ୟାସ୍ ବଣ୍ଟନ ବ୍ୟବସ୍ଥାକୁ ସୁଧାରିବା ପାଇଁ ନୂଆ ପଦକ୍ଷେପ ନିଆଯାଉଛି। ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି ଯେ ଅନାବଶ୍ୟକ ଭାବରେ ସିଲିଣ୍ଡର ସଞ୍ଚୟ ନ କରନ୍ତୁ। ପରବର୍ତ୍ତୀ ଖବର, ପ୍ରକୃତିର ତାଣ୍ଡବ, 102 ଜଣଙ୍କ ମୃତ୍ୟୁ। ଆଫ୍ରିକାର କେତେକ ଅଞ୍ଚଳରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଭାରୀ ବର୍ଷା ପରେ ପାହାଡ଼ ଧସିବା ଓ ଭୂସ୍ଖଳନ ଘଟିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 102 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଘର ମାଟି ତଳେ ପୋତି ଯାଇଥିବାରୁ ଉଦ୍ଧାର କାମ ଜାରି ରହିଛି। ଉଦ୍ଧାର ଦଳ ଏବେ ବି ମାଟି ତଳେ ଅଟକିଥିବା ଲୋକମାନଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ସରକାର ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା। ଦେଶରେ ବଡ଼ ରାଜନୈତିକ ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ, ଆସାମ ସହିତ ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ଏହି ନିର୍ବାଚନ କେତେକ ପର୍ଯ୍ୟାୟରେ ହେବ ବୋଲି କମିଶନ କହିଛି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯିବ ଏବଂ ଲକ୍ଷ ଲକ୍ଷ ଭୋଟର ଏହି ନିର୍ବାଚନରେ ଅଂଶଗ୍ରହଣ କରିବେ। ରାଜନୈତିକ ଦଳମାନେ ମଧ୍ୟ ଏହି ନିର୍ବାଚନକୁ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ଏହି ନିର୍ବାଚନ ଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିପାରେ। ପରବର୍ତ୍ତୀ ଖବର, ପୁରା ଦେଶରେ ଲାଗୁ ହୋଇଯାଇଛି ସାତଟି ବଡ଼ ନିୟମ। ଦେଶର ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖବର। ଭାରତ ସରକାର ସମ୍ପ୍ରତି ପୁରା ଦେଶରେ ସାତଟି ନୂଆ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମଗୁଡ଼ିକ ସିଧାସଳଖ ଭାବେ ଲୋକଙ୍କ ଦୈନିକ ଜୀବନ ଏବଂ ପକେଟ ଉପରେ ପ୍ରଭାବ ପକାଇବ। ଏହା ମଧ୍ୟରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏଲପିଜି ଗ୍ୟାସ୍ ଦର, ଟୋଲ ଟ୍ୟାକ୍ସ, ଡିଜିଟାଲ ପେମେଣ୍ଟ ନିୟମ ଓ ସରକାରୀ ଯୋଜନା ସହିତ ଜଡ଼ିତ ଅନେକ ପରିବର୍ତ୍ତନ ରହିଛି। ନୂଆ ନିୟମ ଅନୁଯାୟୀ କିଛି ସେବା ମହଙ୍ଗା ହୋଇପାରେ ଓ କିଛି ସେବାରେ ଲୋକମାନେ ଅଧିକ ସୁବିଧା ପାଇପାରିବେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ନିୟମଗୁଡ଼ିକ ଦେଶର ଅର୍ଥନୀତିକୁ ସୁଧାରିବା ଏବଂ ଡିଜିଟାଲ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ଅଣାଯାଇଛି। କିନ୍ତୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଖର୍ଚ୍ଚ ଉପରେ ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣମାନେ ଏହି ସମସ୍ତ ନୂଆ ନିୟମ ବିଷୟରେ ଭଲ ଭାବରେ ଜାଣି ରଖିବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଅନେକ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବଦଳିଲା ଭାରତ ସରକାରଙ୍କ ନିୟମ। ସେପ୍ଟେମ୍ବର 1 ତାରିଖରୁ ଭାରତ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମଗୁଡ଼ିକ ବ୍ୟାଙ୍କିଂ, ଗ୍ୟାସ୍ ସିଲିଣ୍ଡର, ଟ୍ୟାକ୍ସ ଓ ଡିଜିଟାଲ ସେବା ସହିତ ସମ୍ପୃକ୍ତ। ନୂଆ ନିୟମ ଅନୁସାରେ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଚାର୍ଜ ବଢ଼ିପାରେ। ସେହିପରି ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ସହିତ କିଛି ସରକାରୀ ସେବା ପାଇଁ ନୂଆ ଡକୁମେଣ୍ଟ ଓ ଭେରିଫିକେସନ୍ ଆବଶ୍ୟକ ହୋଇପାରେ। ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଦେଶର ପ୍ରଶାସନକୁ ଆହୁରି ସ୍ପଷ୍ଟ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ନିଆଯାଇଛି। ତେଣୁ ଯଦି ଆପଣ ଏହି ନୂଆ ନିୟମ ବିଷୟରେ ଜାଣିନାହାନ୍ତି, ତେବେ ଆଗାମୀ ଦିନରେ ବ୍ୟାଙ୍କ କାମ କିମ୍ବା ସରକାରୀ ସେବା ନେବା ବେଳେ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ଦେବଗଡ଼ ଟ୍ରିପଲ ମର୍ଡର ମାମଲାରେ ଅଭିଯୁକ୍ତଙ୍କ ମୃତ୍ୟୁ। ଓଡ଼ିଶାର ଦେବଗଡ଼ରେ ଘଟିଥିବା ଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲା ଆଉ ଥରେ ଖବର ଶିରୋନାମାରେ ଆସିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ସୂଚନା ଅନୁସାରେ, ଅଭିଯୁକ୍ତ ଜେଲରେ ଥିବା ବେଳେ ତାଙ୍କ ଅସୁସ୍ଥତା ହେତୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ପୁଲିସ ଓ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କେମିତି ପରିସ୍ଥିତିରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଲା, ସେଥିପାଇଁ ସମସ୍ତ ଦିଗରୁ ତଦନ୍ତ ଚାଲିଛି। ଦେବଗଡ଼ର ଏହି ଟ୍ରିପଲ ମର୍ଡର ମାମଲା ଆଗରୁ ମଧ୍ୟ ବହୁତ ଚର୍ଚ୍ଚାରେ ଥିଲା। ଏବେ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ଏହି ମାମଲା ଆଉ ଥରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଘରେ କେତୋଟି ଗ୍ୟାସ୍ ସିଲିଣ୍ଡର ରଖିପାରିବେ? ଘରେ ଅଧିକ ଗ୍ୟାସ୍ ସିଲିଣ୍ଡର ରଖୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଘରେ ଏଲପିଜି ସିଲିଣ୍ଡର ରଖିବା ନିୟମ ବିଷୟରେ ସ୍ପଷ୍ଟ ନିୟମ ଜାରି ରଖିଛନ୍ତି। ନିୟମ ଅନୁସାରେ ଏକ ସାଧାରଣ ଘରେ ସୀମିତ ସଂଖ୍ୟାର ସିଲିଣ୍ଡର ରଖିବାକୁ ଅନୁମତି ମିଳେ। ସୁରକ୍ଷା ଦୃଷ୍ଟିରୁ ଅଧିକ ସିଲିଣ୍ଡର ରଖିବାକୁ ନିଷେଧ କରାଯାଇଛି। ଯଦି କୌଣସି ଲୋକ ନିୟମ ଭଙ୍ଗ କରି ଅଧିକ ସଂଖ୍ୟାର ଗ୍ୟାସ୍ ସିଲିଣ୍ଡର ରଖନ୍ତି, ତେବେ ତାଙ୍କ ଉପରେ ଜରିମାନା ଲାଗିପାରେ କିମ୍ବା ଆଇନ ଅନୁସାରେ କାର୍ଯ୍ୟବାହୀ ହୋଇପାରେ। ସେଥିପାଇଁ ସମସ୍ତେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ସମୟରେ ସରକାରୀ ନିୟମକୁ ମାନିବା ଅତ୍ୟାବଶ୍ୟକ। ପରବର୍ତ୍ତୀ ଖବର, ପିଲାଙ୍କୁ ଚାକିରି ନ ମିଳିଲେ ଟଙ୍କା ଫେରାଇବ ଅନୁଷ୍ଠାନ। ଶିକ୍ଷା କ୍ଷେତ୍ରରେ ଏକ ନୂଆ ପ୍ରୟାସ ଦେଖିବାକୁ ମିଳୁଛି। ଏକ ଶିକ୍ଷା ଅନୁଷ୍ଠାନ ଏମିତି ଏକ ଯୋଜନା ଆଣିଛି, ଯେଉଁଠାରେ ପଢ଼ିଲା ପରେ ଯଦି ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିନଥାଏ, ତେବେ ସେମାନଙ୍କ ଫିସ୍ ଫେରାଇ ଦିଆଯିବ। ଏହି ସଂସ୍ଥାନର ଦାବି ଅନୁଯାୟୀ, ଏଠାରେ ପଢ଼ା ମୁଖ୍ୟତଃ ଏଆଇ ଓ ଆଧୁନିକ ଟେକ୍ନୋଲୋଜି ଉପରେ ଆଧାରିତ। ଛାତ୍ରଛାତ୍ରୀଙ୍କୁ ନୂଆ ଟେକ୍ନୋଲୋଜି ଶିଖାଇ ସେମାନଙ୍କୁ ବଡ଼ କମ୍ପାନୀରେ ଚାକିରି ପାଇଁ ପ୍ରସ୍ତୁତ କରାଯିବ। ସଂସ୍ଥାନ କହୁଛି ଯେ କେତେକ ଛାତ୍ରଛାତ୍ରୀଙ୍କୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜର ଚାକିରି ମିଳିବାର ସମ୍ଭାବନା ରହିଛି। ଏହି ଯୋଜନା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବହୁତ ଆକର୍ଷଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରେଳବାଇର ନୂଆ ସ୍କିମ୍। ରେଳଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ସୁଖବର। ରେଳବାଇର ଏକ ବିଶେଷ ସ୍କିମ୍ ଅନୁସାରେ କେତେକ ଯାତ୍ରୀଙ୍କୁ ମାଗଣା ଟ୍ରେନ୍ ଟିକେଟ୍ ସହ ଅନେକ ସୁବିଧା ମିଳିବ। ଏହି ସ୍କିମ୍ ଅନୁସାରେ ଯାତ୍ରୀମାନେ ଟ୍ରେନରେ ଯାତ୍ରା ସମୟରେ ମାଗଣା ଚା, ଜଳଖିଆ, ଲଞ୍ଚ ଓ ଡିନର ପାଇପାରିବେ। ଏହି ସୁବିଧା ବିଶେଷ ଟୁରିଜମ ପ୍ୟାକେଜ କିମ୍ବା କେତେକ ବିଶେଷ ଟ୍ରେନରେ ଦିଆଯାଉଛି। ରେଳବାଇର କହିବା ଅନୁସାରେ ଏହି ସ୍କିମ୍ ମାଧ୍ୟମରେ ଯାତ୍ରୀମାନେ ଆରାମଦାୟକ ଓ ସୁବିଧାଜନକ ଯାତ୍ରା କରିପାରିବେ। ଏହି ସୁବିଧା ପାଇଁ ଯାତ୍ରୀମାନେ ଆଗରୁ ବୁକିଂ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ବୟସ୍କ ପାଇଁ ଯୋଜନା। ବୟସ୍କ ଲୋକଙ୍କ ପାଇଁ ପୋଷ୍ଟ ଅଫିସର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବେ ଆଶାର କିରଣ ହୋଇଉଠିଛି। ଏହି ଯୋଜନାରେ ଟଙ୍କା ଜମା କଲେ ବୟସ୍କ ଲୋକମାନେ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ସରକାରଙ୍କ ଏହି ଯୋଜନା ବିଶେଷ କରି ବୃଦ୍ଧ ଲୋକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଅଣାଯାଇଛି। ଏଥିରେ ନିର୍ଦ୍ଦିଷ୍ଟ ରାଶି ନିବେଶ କଲେ ମାସକୁ ନିୟମିତ ଆୟ ମିଳିଥାଏ। ସେଥିପାଇଁ ଅନେକ ବୟସ୍କ ଲୋକ ଏବେ ଏହି ଯୋଜନାକୁ ନେଇ ଆଗ୍ରହ ଦେଖାଉଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶର କୋଟି କୋଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ବ୍ୟାଙ୍କର କହିବା ଅନୁସାରେ ଆଗାମୀ ଦିନରେ ଏଟିଏମ୍ ବ୍ୟବହାର ପ୍ରଣାଳୀରେ କେତେକ ବଡ଼ ପରିବର୍ତ୍ତନ ହୋଇପାରେ। ଡିଜିଟାଲ ବ୍ୟାଙ୍କିଂ ବୃଦ୍ଧି ପାଉଥିବାରୁ ଲୋକମାନେ ଧୀରେ ଧୀରେ ଏଟିଏମ୍ ଉପରେ ନିର୍ଭର କମ୍ କରୁଛନ୍ତି। ଏବେ ବ୍ୟାଙ୍କ ଗ୍ରାହକଙ୍କୁ ଅଧିକ ଡିଜିଟାଲ ସେବା ଦେବା ଉପରେ ଜୋର ଦେଉଛି। ମୋବାଇଲ ବ୍ୟାଙ୍କିଂ ଓ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଅଧିକାଂଶ କାମ ସହଜରେ କରାଯାଇପାରିବ। ସେଥିପାଇଁ ବ୍ୟାଙ୍କ ଗ୍ରାହକମାନେ ଡିଜିଟାଲ ବ୍ୟାଙ୍କିଂ ସେବା ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ପାରାଦୀପକୁ ବଡ଼ ଅର୍ଥନୈତିକ ଅଞ୍ଚଳ କରାଯିବ। ଓଡ଼ିଶାର ଉନ୍ନତି ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପାରାଦୀପକୁ ଆଗାମୀ ଦିନରେ ଦେଶର ଏକ ବଡ଼ ଅର୍ଥନୈତିକ ଅଞ୍ଚଳରେ ପରିଣତ କରାଯିବ। ପାରାଦୀପ ପୋର୍ଟ ଓ ଶିଳ୍ପ କ୍ଷେତ୍ରକୁ ଆହୁରି ବିକାଶ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ରାଜ୍ୟରେ ନୂଆ ଶିଳ୍ପ ଆସିବା ସହିତ ହଜାର ହଜାର ଯୁବକଙ୍କୁ ଚାକିରି ମିଳିପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଶିଳ୍ପ ଓ ବ୍ୟବସାୟରେ ଆଗକୁ ନେବା ପାଇଁ ସରକାର ନୂଆ ପଦକ୍ଷେପ ନେଉଛି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ଗଢ଼ିବାର ଆହ୍ୱାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଇତିହାସରୁ ଶିକ୍ଷା ନେଇ ଆମେ ଏକ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବାକୁ ପଡ଼ିବ। ସେ କହିଛନ୍ତି ଯେ ଦେଶର ଉନ୍ନତି ପାଇଁ ଶିକ୍ଷା, ଶିଳ୍ପ ଓ ଯୁବ ଶକ୍ତିର ଭୂମିକା ଅତ୍ୟନ୍ତ ଦରକାର। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ଯୁବମାନେ ଆଗକୁ ଆସିଲେ ରାଜ୍ୟର ଉନ୍ନତି ଆହୁରି ଦ୍ରୁତ ହେବ। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ଶିକ୍ଷା, ଶିଳ୍ପ ଓ ପ୍ରଯୁକ୍ତିର ଉନ୍ନତି ମାଧ୍ୟମରେ ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ଆବଦ୍ଧ ହେଲେ କୁଲଦୀପ ଯାଦବ। ଭାରତୀୟ କ୍ରିକେଟ ଟିମ୍ର ଚର୍ଚ୍ଚିତ ସ୍ପିନ୍ ବୋଲର କୁଲଦୀପ ଯାଦବ ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତାଙ୍କ ବିବାହ ଖବର ସମ୍ପ୍ରତି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ପରିବାର ଓ ନିକଟତମ ମିତ୍ରମାନଙ୍କ ଉପସ୍ଥିତିରେ ସରଳ ଭାବରେ ବିବାହ ଆୟୋଜନ କରାଯାଇଥିଲା। ବିବାହର କେତେକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ରିକେଟ ପ୍ରେମୀମାନେ ମଧ୍ୟ କୁଲଦୀପ ଯାଦବଙ୍କୁ ବିବାହ ପାଇଁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଟିମ୍ ପାଇଁ ତାଙ୍କ ଦକ୍ଷତା ଓ ଖେଳ ପ୍ରଦର୍ଶନ ଦ୍ୱାରା କୁଲଦୀପ ଯାଦବ ଏକ ପ୍ରମୁଖ ଖେଳାଳି ଭାବେ ପରିଚିତ। ପରବର୍ତ୍ତୀ ଖବର, ନେପାଳରେ ବସ୍ ଦୁର୍ଘଟଣା। ପଡ଼ୋଶୀ ଦେଶ ନେପାଳରୁ ଆସିଛି ଏକ ଦୁଃଖଦ ଖବର। ସେଠାରେ ଏକ ବସ୍ ଦୁର୍ଘଟଣାରେ ଅତିକମରେ 7 ଜଣ ଇଣ୍ଡିଆର ନାଗରିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବସ୍ଟି ଏକ ପାହାଡ଼ିଆ ଘାଟି ରାସ୍ତାରେ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଗଭୀର ଖାଇରେ ପଡ଼ିଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ କେତେକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ 7 ଜଣ ଭାରତୀୟଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ କରିଥିଲେ। ପରବର୍ତ୍ତୀ ଖବର, ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ 11 ମାଓବାଦୀ। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ସକାରାତ୍ମକ ଖବର ଆସିଛି। 11 ଜଣ ମାଓବାଦୀ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସରକାରଙ୍କ ପୁନର୍ବାସ ନୀତି ଅନୁସାରେ ସେମାନଙ୍କୁ ମୋଟ 1 କୋଟି 34 ଲକ୍ଷ ଟଙ୍କାରୁ ଅଧିକ ସହାୟତା ରାଶି ଦିଆଯିବ। ସରକାର କହିଛନ୍ତି ଯେ ଯେଉଁମାନେ ହିଂସା ଛାଡ଼ି ସାଧାରଣ ଜୀବନକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପୁନର୍ବାସ ଓ ଚାକିରି ସୁବିଧା ଦିଆଯିବ। ଏହା ମାଧ୍ୟମରେ ରାଜ୍ୟରେ ଶାନ୍ତି ଓ ଉନ୍ନତିର ପଥ ଆହୁରି ଶକ୍ତିଶାଳୀ ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶାରେ ଶିଶୁ ଭିକ୍ଷୁକ ସମସ୍ୟାକୁ ଦୂର କରିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସରକାର କହିଛନ୍ତି ଯେ ରାଜ୍ୟରେ ରାସ୍ତା ଓ ସାର୍ବଜନୀନ ସ୍ଥାନରେ ଭିକ୍ଷା ମାଗୁଥିବା ଶିଶୁମାନଙ୍କୁ ଚିହ୍ନଟ କରାଯିବ। ତାପରେ ସେମାନଙ୍କୁ ଉଦ୍ଧାର କରି ଶିକ୍ଷା, ଆଶ୍ରୟ ଓ ପୁନର୍ବାସ ସୁବିଧା ଦିଆଯିବ। ସରକାରଙ୍କ କହିବା ଅନୁସାରେ, କୌଣସି ଶିଶୁ ରାସ୍ତାରେ ଭିକ୍ଷା ମାଗିବାକୁ ବାଧ୍ୟ ହେବ ନାହିଁ। ସେମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟତ ପାଇଁ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ମାଓ ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା। ମାଓ ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କୁ ଖେଳ ଦିଗରେ ଆଗେଇ ନେବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟର 485ଟି ଗ୍ରାମକୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବ। ଏହା ମାଧ୍ୟମରେ ଯୁବମାନେ ଖେଳକୁ ଆଗ୍ରହ କରିବେ ଓ ସୁସ୍ଥ ଜୀବନ ଦିଗରେ ଆଗେଇବେ ବୋଲି ସରକାର ଆଶା କରୁଛନ୍ତି। ସରକାରଙ୍କ କହିବା ଅନୁସାରେ, ଖେଳ ଓ ଶିକ୍ଷା ମାଧ୍ୟମରେ ଯୁବମାନଙ୍କୁ ଭଲ ପଥରେ ଆଣିବା ହିଁ ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ। ଏହା ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଥିଲେ ନୂଆ ଖବର ଓଡ଼ିଶା। ମୁଁ ହରିହର ପୂଜାରୀ। ପୁଣି ମିଳିବା ଆଉ ନୂଆ ଖବର ସହ। ଧନ୍ୟବାଦ।